Hi friends, Pink Lily Family YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାଂସ ତରକାରୀ କେନ୍ତା ରାନ୍ଧମା ଯେ ସେ ରେସିପିଟା ଦେଖ୍ମା। ତ ଚାଲୁନ୍ ଦେଖ୍ମା ଆମେ ଘରେ ମାଂସ ତରକାରୀ ଶିକାର ତୁନ୍ କେନ୍ତା ଶିକାର ତୁନ୍ ରାନ୍ଧମା ଯେ ଚାଲ ଦେଖ୍ମା। ତ ମାଂସ ତରକାରୀ ରାନ୍ଧବାର୍ ଲାଗି ଆମକୁ କାଣା କାଣା ଜିନିଷ୍ ଦରକାର ଦେଖୁନ୍। ମେଲଛା ମାଂସ 1 କେଜି, ସୋରିଷ ତେଲ କିମ୍ବା ରିଫାଇନ୍ ତେଲ 200 ଗ୍ରାମ, ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ, ପିଆଜ 8ଟା, ପାତଲଘଣ୍ଟା ଗୋଟେ, ତେଜପତ୍ର 4ଟା, ଇଲାଚି 4ଟା, ଲବଙ୍ଗ 4ଟା, ଡାଲଚିନି ଖଣ୍ଡେ, ଗୋଲମରିଚ 10ଟା, ହଳଦୀ 2 ବଡ଼ ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ଗରମ ମସଲା 1 ଚାମଚ, ମିଟ୍ ମସଲା 1 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେମା। ଚାଲୁନ୍ ଆରମ୍ଭ କର୍ମା ମାଂସ ତରକାରୀ। ଗ୍ୟାସ୍ରେ ଏଇଟା କଡ଼େଇ ବସେଇ ଦେଲେନ। କଡ଼େଇ ଗରମ ହେଲା ପରେ ପକେଇଦେମା ଆମେ ରିଫାଇନ୍ ତେଲ। ତ ରିଫାଇନ୍ ତେଲ ଗରମ ହେବାର ତକ ଆମେ ଟିକେ ଅପେକ୍ଷା କର୍ମା। ତେଲ ଗରମ ହେଲା ପରେ ଆମେ ସେନ ଗୋଟା ମସଲା ଆଡ଼୍ କର୍ମା। ତେଜପତ୍ତା, ଇଲାଚି, ଲବଙ୍ଗ, ଡାଲଚିନି, ଗୋଲମରିଚ ପକେଇଦେମା। ତ ଗୋଟା ମସଲା ମାନେ ସବୁ ଟିକେ ଲାଲ ହେଇ ଆସିଲାନ। ତାରପରେ ଆମେ ସେନେ ପକେଇଦେମା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକେଇକରି ଟିକେ ଘାଣ୍ଟି ଦେମା, ସେଟା ଯେନ୍ତା ଟିକେ ଲାଲ ହେବା ସେଟା ବି। ତାରପରେ ଆମେ ସେନ କଟା ପିଆଜ ପକାମା। ଆଗରୁ 8ଟା ପିଆଜକେ ଆମେ କାଟିଛୁଁ, କଟା ପିଆଜ ପକାମା। କଟା ପିଆଜରେ ଆମେ ଟିକେ ଲୁଣ ଦେଇଦେମା। ଲୁଣ ଦେଲେ କାଣା ହେବା, ପିଆଜଟା ଜଲ୍ଦି ସିଝିଯିବା। ଆଉ ସେଟାକେ ବି ଆମେ ଗୋଲ୍ଡେନ୍ କଲର୍ ହେବା ତକ୍, ପିଆଜଟା ଯେନ୍ତା ପୁରା ସିଝିଯିବା, ଗୋଲ୍ଡେନ୍ କଲର୍ ହେବା, ତବ ତକ୍ ଆମେ ସେ ପିଆଜକେ ଭାଜମା। ପିଆଜ ପୁରା ସିଝିଗଲାନ ଆଉ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାନ। ବର୍ତ୍ତମାନ ଆମେ ଇନ ମସଲା ମାନେ ସବୁ ଆଡ଼୍ କର୍ମା। ପହଲା ହଳଦୀ ପାଉଡ଼ର 2 ଚାମଚ,
2 ଚାମଚ ହଳଦୀ ପାଉଡର,
ଜିରା ପାଉଡ଼ର 1 ଚାମଚ ଜିରା ପାଉଡ଼ର, 1 ଚାମଚ ମିର୍ଚା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ମିଟ୍ ମସଲା, ମିଟ୍ ମସଲା ପାଉଡ଼ର 1 ଚାମଚ। ସବୁ ମସଲା ଆମେ ଆଡ଼୍ କରିଛୁ। ବର୍ତ୍ତମାନ ଏଟାକେ ଟିକେ ଭଲ କରି ଘାଣ୍ଟି ଦେମା ଆର୍ ମସଲା ଯେନ୍ତା ଟିକେ ଭଜା ଆସ୍ବା ତାକେ 2-4 ମିନିଟ୍ ଭାଜମା। ମସଲା ଭାଜି ହେଇଗଲାନ। ତାପରେ ଆମେ ଗୋଟେ ପାତଲଘଣ୍ଟା କାଟିକରି ପକାମା। ଆଉ ପାତଲଘଣ୍ଟାଟା ଯେନ୍ତା ପୁରା ସିଝିଯିବା, ବିଲିଯିବା ପୁରା ମସଲା ସାଙ୍ଗେ, ସେତ୍କି ବେଲେ ତକ୍ ଆମେ ତାକେ ଘାଣ୍ଟମା। ପାତଲଘଣ୍ଟା ପୁରା ସିଝିକରି ମାଂସ ଥି ମିଶିଗଲାନ ପୁରା। ବର୍ତ୍ତମାନ ଆମେ ମୁଖ୍ୟ ଜିନିଷ ମାଂସ ଆଡ଼୍ କର୍ମା। 1 କିଲୋ ମାଂସ ନିଆ ହେଇଛେ।
ବଢ଼ିଆ ଦେଶୀ ମେଲଛା ମାଂସ। ବର୍ତ୍ତମାନ ଆମେ ପକାମା ମାଂସ। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ, ଯେତିକି ଲୁଣ ଲାଗ୍ବା ସେ ପରିମାଣରେ ଦେଖିକରି ଲଗାମା। ଆଗରୁ ତ ପିଆଜକେ ଭାଜଲା ବେଲକେ ଟିକେ ଲୁଣ ଦେଇଥିଲୁ, ତ ସେଇ ହିସାବରେ ଲଗାମା ଲୁଣ। ଲୁଣ ଦେଇ ସାରିଲା ପରେ ଭଲ୍ କରି ଘାଣ୍ଟି ଦେମା, ମିଶିଯିବା ଯେନ୍ତା ଲୁଣ ମାଂସରେ। ଭଲ୍ କରି ଘାଣ୍ଟି ଦେଇ ସାରିଲା ପରେ ଗୋଟେ ଢାକନ୍ ଢାକିଦେମା, ପ୍ଲେଟ୍ଟେ ଢାକିଦେମା। ଆମେ କାଁ କରୁଥିମା, ପ୍ରତ୍ୟେକ 4 ମିନିଟ୍ 5 ମିନିଟ୍ରେ ତାର୍ ଢାକନ୍ କାଢ଼ିକରି ତାକେ ଘାଣ୍ଟି ଘାଣ୍ଟି ଦଉଥିମା। ଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖ୍ବେ, ନା ତ ଟିକେ କମ୍ ରଖ୍ବେ। ଅଧିକା ଯଦି ରହେଲା ତାହେଲେ ତଲ୍ ଆଡ଼େ ପୁଡ଼ିଯିବା, ଯେନ୍ ମସଲା ଅଛେ ମସଲା ପୁଡ଼ିଯିବା, ପ୍ଲସ୍ ମାଂସରୁ ଝୋଲ୍ ନି ବାହାରେନ ଆରୁ ପାଣି ନି ବାହାରେନ। ସେଥିର୍ଲାଗି କମ୍ ଫ୍ଲେମ୍ରେ ରଖ୍ବ, ଧୀରେ ଧୀରେ ଘାଣ୍ଟବ। ତ ମାଂସରୁ ଧୀରେ ଧୀରେ ପାଣି ବାହାରିବାଟା ଷ୍ଟାର୍ଟ ହେବା। ଦେଖ, ପାଣି ଟିକେ ଟିକେ ବାହାରି ଆସିଲାନ। ତ ଏନ୍ତା ପାଣି ବାହାରିବାଟା ଷ୍ଟାର୍ଟ ହେବା। ତ ଏଇ ପ୍ରୋସେସଟା ପୁରା କଣ୍ଟିନ୍ୟୁ କରବ, ଚାଲିଥିବା ଯେତେବେଲେ ତକ୍ ଯେନ୍ ପାଣି ବାହାରିବା ସେ ପାଣି ଶୁଖିଯିବା ଯେନ୍ତା। ମାଂସକେ ଆମେ ପାଖାପାଖି 30 ମିନିଟ୍ କଷେଇ ଦେଇ ସାରିଲୁନ ଭଲ୍ କରି। ଆଉ ଯେନ୍ ପାଣି ବାହାରିଥିଲା, ଝୋଲ ବାହାରିଥିଲା, ସେ ଝୋଲଟା ବି ଶୁଖିଗଲାନ, ଅଟିଗଲାନ। ତ ଶୁଖା ଶୁଖା ହେଇଗଲାନ ମାଂସ।
ପକାମା।
ବର୍ତ୍ତମାନ ଆମେ ପାଣି ଗରମ କରିକରି ରଖିଛୁଁ। ଗରମ ପାଣି ପାଖାପାଖି ଅଧା ଲିଟର ଇନ ଆମେ ଏଡ଼୍ କରୁଛୁଁ।
ଗରମ ପାଣି ରହିଗଲା ଯେ।
ପାଣି ଦେଇଦେଲା ପରେ ଟିକେ ଘାଣ୍ଟି ଦେମା। ଆମକୁ ଯେତେ ଝୋଲ ରଖବାର୍ ଅଛି ସେ ହିସାବରେ ପାଣି ଦେମା। ତ କମ୍ କମ୍ ପାଣି ଦେମା, ପରେ କେତେ ପରିମାଣରେ ଆମେ ତାର୍ ଝୋଲଟା ରଖ୍ମା ଯେ ସେ ହିସାବରେ ଆଡ଼ଜଷ୍ଟ କର୍ମା ଆଉ ଢାଙ୍କିଦେମା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କେ ଆମେ ହାଇ କରିଦେମା, ସିଝବାର୍ ଲାଗି ବର୍ତ୍ତମାନ ଛାଡ଼ିଦେମା 10 ମିନିଟ୍ ଖଣ୍ଡେ। 10 ମିନିଟ୍ ହେଇଗଲାନ ଆଉ ମାଂସ ବି ଭଲ୍ କରି ସିଝିଗଲାନ। ଏଟା ଲାଷ୍ଟ ଷ୍ଟେଜ୍ ଏ। ବର୍ତ୍ତମାନ ଆମେ କାଣା କର୍ମା, 1 ଚାମଚ, ଛୋଟ ଚାମଚରେ 1 ଚାମଚ ଗରମ ମସଲା ପକାମା। ଗରମ ମସଲା ପକେଇକରି ଘାଣ୍ଟି ଦେମା। ତାପରେ ମାଂସଟା ଖାବାର୍ ଲାଗି ରେଡ଼ି ହେଇଗଲା। ଦର୍ଶକ ବନ୍ଧୁ, ଆପଣମାନେ ଥରେ ଏନ୍ତା କରି ମାଂସ ତରକାରୀ ରାନ୍ଧିକିରି ଦେଖୁନ୍, ଖାଇ ଦେଖୁନ୍, କେନ୍ତା ଲାଗଲା କମେଣ୍ଟ କରିକିରି କହିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।